ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th November 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ ଜିକେ MCQ ହେଉଛି, କରେଣ୍ଟ ଆଫେୟାର୍ସର ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିରିୟସଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣମାନଙ୍କ ଯେଉଁ ଷ୍ଟଡି ଗ୍ରୁପ୍ ରହିଛି, ସେଠି ମଧ୍ୟ ସେୟାର କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ videos ଦେଖିବା ପାଇଁ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ କିମ୍ବା ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ରେକମେଣ୍ଡ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଇନଷ୍ଟାଣ୍ଟ ଅପଡ଼େଟ୍ ହେବା ପାଇଁ ଏଇ ଯେଉଁ କୌଣସି ଭିଡ଼ିଓ ଅପଲୋଡ଼ ହେଉ କିମ୍ବା PDFର, ତେବେ ଆପଣମାନେ ଚାହିଁଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ, ତା ସହିତ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା video. Question number 1. Who has been appointed as the new chief executive of AMFI? AMFI ର ନୂଆ ମୁଖ୍ୟ କାର୍ଯ୍ୟକାରୀ ରୂପରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ନିଯୁକ୍ତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭେଙ୍କଟ ନାଗେଶ୍ୱର ଚଲାସାଣୀ, ମାନେ ଅପସନ୍ ଫର୍ଷ୍ଟ ହେଉଛି କରେକ୍ଟ ଆନ୍ସର। AMFIର ସମ୍ପୂର୍ଣ୍ଣ ନାମ ହେଉଛି Association of Mutual Funds in India. ତେବେ AMFI Venkat Nageswara ଚଲାସାଣୀକୁ ତାଙ୍କର ନୂଆ ମୁଖ୍ୟ କାର୍ଯ୍ୟକାରୀ ଭାବରେ ନିଯୁକ୍ତ କଲା। ଭେଙ୍କଟ ନାଗେଶ୍ୱର ଚାଲାସାନୀ ଯିଏକି NS ଭେଙ୍କଟେଶଙ୍କ ସ୍ଥାନ ନେବେ, ଯିଏକି 3 ବର୍ଷିଆ କାର୍ଯ୍ୟକାଳ ମଧ୍ୟରେ ଦୁଇଥର ଲଗାତାର କାର୍ଯ୍ୟ କରିକି ଅବସର ନେଇଛନ୍ତି। ନୂଆ ମୁଖ୍ୟ କାର୍ଯ୍ୟକାରୀ ମ୍ୟୁଚୁଆଲ ଫଣ୍ଡ ଉଦ୍ୟୋଗର ବିକାଶ ଇନିସିଏଟିଭ୍ ଏବଂ AMFI 2.0 ରଣନୀତି ଉପରେ କାର୍ଯ୍ୟ କରିବେ। ଏବଂ ଏଇ ଯେଉଁ ଚଲାସାନୀ ରହିଛନ୍ତି, ସେ ତାଙ୍କର ପ୍ରଫେସନାଲ ଜର୍ଣ୍ଣିଂରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 4 ଦଶନ୍ଧି ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଆଜ୍ ଆନ୍ DMD, ପ୍ରବନ୍ଧ ନିର୍ଦ୍ଦେଶକ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ second number question. Second number question ଆପଣଙ୍କର କ'ଣ ପଚାରିଛି? ଦ ୱାର୍ଲଡସ୍ ଲାର୍ଜେଷ୍ଟ, ଏଇଟା ହେବ acid, not Siddique, spelling mistake, ମାନେ ଟାଇପିଂ ମିଷ୍ଟେକ୍। ତ the world's largest acid lake, Kawah Ijen crater lake, looks spooky from space. Where it is located? ତ ନ୍ୟୁଜ୍ରେ ସେଥିପାଇଁ ରହିଛି ସ୍ପୁକି ଦେଖାଯାଉଛି ବୋଲି। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଗୋଟେ ଅଛି ଲାର୍ଜେଷ୍ଟ ଏସିଡ୍ ଲେକ୍, ଅମ୍ଳୀୟ ହ୍ରଦ, ଯାହାର ନାମ ହେଉଛି କୱା ଇଜେନ୍ କ୍ରେଟର ହ୍ରଦ। ସେଇଟା ଆପଣଙ୍କର ସ୍ପୁକି, ଧୂଆଁଳିଆ ଟାଇପ୍ର ଦେଖାଯାଉଛି, ଯେମିତି ଡରୁଆ ଡରୁଆ ଦେଖାଯାଉଛି, ସେଥିପାଇଁ ବର୍ତ୍ତମାନ ଏଇଟା ନ୍ୟୁଜ୍ରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍। Deepavali Utsav 2023 lights off UAE with central theme. ତେବେ ୟୁଏଇରେ ଦୀପାବଳି ଉତ୍ସବ ପାଳନ କରାଯାଉଛି, ଲାଇଟ୍ସ ଅଫ୍ କରାଯାଇଛି ସେଥିପାଇଁ। ତ ସେ କେଉଁ ଥିମ୍ ସହିତ ଲାଇଟ୍ସ ଅଫ୍ ହେଇଛି? ତ ଥିମ୍ ମାନେ ବିଷୟବସ୍ତୁ କ'ଣ ରହିଛି? ତ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୟୁନିଟି ଇନ୍ ଡାଇଭର୍ସିଟି, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତେବେ ଏଇ ଯେଉଁ ଦୀପାବଳି ରହିଛି, ଆଲୋକର ପର୍ବ, ଏଥିରେ ଦୁବାଇରେ କ'ଣ କରାଯାଇଛି ନା ଏତିସଲାତ ଏକାଡେମୀକୁ ଲାଇଟ୍ ଅଫ୍ କରିଦିଆଯାଇଛି, ଯିଏକି ଫ୍ରେଣ୍ଡସ୍ ଅଫ୍ ଇଣ୍ଡିଆ FOI ଭବ୍ୟ ଦୀପାବଳି ଉତ୍ସବ ସେଠିରେ ଆୟୋଜନ କରୁଅଛି। କେନ୍ଦ୍ରୀୟ ବିଷୟ ଏଥିରେ ରହିଛି ୟୁନିଟି ଇନ୍ ଡାଇଭର୍ସିଟି, ଭାରତର ଯେଉଁଟାକି ସାଂସ୍କୃତିକ ସମୃଦ୍ଧିର ପ୍ରତୀକ ଅଟେ। ଭାରତର ମହାବାଣିଜ୍ୟ ଦୂତ ସତୀଶ କୁମାର ଶିବନ, ଏଫଓଆଇର ଶ୍ରୀ ଏସ୍ ଭେଙ୍କଟେଶ ଏବଂ ଶ୍ରୀ ବିଶ୍ୱଜିତ ଏନ୍ ନାମ୍ବିଆରଙ୍କ ସହିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। 10,000ରୁ ଅଧିକ ସଂଯୁକ୍ତ ଆରବ ଏମିରେଟ୍ ପାଇଁ ନିବାସୀମାନଙ୍କ ଏବଂ ପର୍ଯ୍ୟଟକମାନଙ୍କ ସହିତ ତାଙ୍କର ପରିବାରଙ୍କ ସହିତ ଦୀପାବଳି ଉତ୍ସବ 2023ର ଏକ ଆମର ପାଳନ କରାଯାଇଛି ୟୁଏଇରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥିମ୍ଟା ମନେ ରଖିବେ, ୟୁନିଟି ଇନ୍ ଡାଇଭର୍ସିଟି ଥିଲା ତାଙ୍କର। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, What is the theme of World Usability Day 2023? Not ଏଠି ୟୁଜରବିଲିଟିଜ୍ ଲେଖା ହେଇଛି, ଏଇଟା usability, USABILITY day. ଆଜି ଟାଇପିଂ ମିଷ୍ଟେକ୍ ବହୁତ ହେଇଛି। 2023, that was observed across the globe in November 2023. ତେବେ ନଭେମ୍ବର 2023ରେ ବିଶ୍ୱ ଉପଯୋଗିତା ଦିବସ ପାଳନ କରାଗଲା, ତାର ବିଷୟବସ୍ତୁ କ'ଣ ଥିଲା ବା ରଖାଯାଇଛି 2023 ପାଇଁ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କୋଲାବୋରେସନ୍ ଆଣ୍ଡ କୋଅପରେସନ୍, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍, ସହକାର୍ଯ୍ୟତା ଏବଂ ସହଯୋଗିତା। ତ ବିଶ୍ୱ ଉପଯୋଗିତା ଦିବସ 2023 ନଭେମ୍ବରର ଦ୍ୱିତୀୟ ଗୁରୁବାରରେ ପାଳନ କରାଯାଇଥାଏ। ତ ଏଇଟା ମନେ ରଖିବେ, ଏଇଟା କେବେ ପାଳନ କରାଯାଇଥାଏ ଏମିତି କିଛି ଡେଟ୍ ତାର ନାହିଁ। ନଭେମ୍ବରର ଦ୍ୱିତୀୟ, ପ୍ରତ୍ୟେକ ନଭେମ୍ବର ମାସର ଦ୍ୱିତୀୟ ଗୁରୁବାରରେ ଏଇଟା ପାଳନ କରାଯାଇଥାଏ, ଯେଉଁ ଡେଟ୍ ପଡ଼ୁଛି ପଡ଼ୁ। ଏଥର 9 ନଭେମ୍ବରରେ ପଡ଼ିଥିଲା, ତ ସେଥିପାଇଁ 9 ନଭେମ୍ବର ପାଳନ କରାଯାଇଥିଲା। ବିଶ୍ୱ ଉପଯୋଗିତା ଦିବସ 2023ର ବିଷୟବସ୍ତୁ ଥିଲା କୋଲାବୋରେସନ୍ ଆଣ୍ଡ କୋଅପରେସନ୍। ଏହି ଦିନର ଉଦ୍ଦେଶ୍ୟ ହେଉଛି ମାନକକୁ ପ୍ରମୋଟ୍ କରିବା, ଯାହାଦ୍ୱାରା କି ପ୍ରୌଦ୍ୟୋଗିକ ମାନବ କ୍ଷମତାର ଯେଉଁ ରହିଛି ତାକୁ ବଢ଼ାଯାଇପାରିବ। ଏହି ବର୍ଷର ବିଷୟ ଥିଲା ଆୱାର ହେଲ୍ଥ, ଠିକ୍ ଅଛି, ଆଭାସୀ ସ୍ୱାସ୍ଥ୍ୟ ସେବା, ଇଲେକ୍ଟ୍ରୋନିକ୍ ସ୍ୱାସ୍ଥ୍ୟ ରେକର୍ଡ଼ ଏବଂ ଅନ୍ୟ ଡିଜିଟାଲ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟେକ୍ନୋଲୋଜି ଉପରେ ଧ୍ୟାନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
National Legal Service Day is celebrated on 9th November. In which year it was came into force? ଏଠି ଆପଣଙ୍କର କହିଛି ରାଷ୍ଟ୍ରୀୟ ଆଇନ ସେବା ଦିବସ 9 ନଭେମ୍ବରରେ ପାଳନ କରାଗଲା। ତେବେ ଏଇ ଯେଉଁ ରହିଛି ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଡେ, ଏଇଟା ଆପଣଙ୍କର କେଉଁ ବର୍ଷଠାରୁ ଲାଗୁ କରାଗଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 1995, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର। ରାଷ୍ଟ୍ରୀୟ ଆଇନ ସେବା ଦିବସ 9 ନଭେମ୍ବର 1995ରେ ଲାଗୁ ହୋଇଥିଲା। ଏହି ଦିବସ ଲୋକମାନଙ୍କୁ ଆଇନ ସେବା ପ୍ରାଧିକରଣ ଏବଂ ଅଧିନିୟମ ଅନ୍ତର୍ଗତ ବିଭିନ୍ନ ପ୍ରାବଧାନ ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ନିୟମ କାନୁନ, ତା ବିଷୟରେ ଅଧିକାର ବିଷୟରେ ଜାଗୃତ କରିବା ପାଇଁ ପାଳନ କରାଯାଇଥାଏ। ଏହାର ଆରମ୍ଭ ସବୁଠୁ ପ୍ରଥମେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କରିଥିଲେ। ତେବେ ଏହି ଦିନ ଆଇନ ସେବା ପ୍ରାଧିକରଣ ଅଧିନିୟମକୁ ପାଳନ କରିବା ପାଇଁ, ଅଧିନିୟମରୁ ସମ୍ବନ୍ଧିତ ବିଭିନ୍ନ ପ୍ରାବଧାନ ବିଷୟରେ ଜାଗୃତ କରିବା ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Foundation Day of Uttarakhand is celebrated on which day? ଉତ୍ତରାଖଣ୍ଡର ସ୍ଥାପନା ଦିବସ ବା ପ୍ରତିଷ୍ଠା ଦିବସ କେବେ ପାଳନ କରାଯାଇଥାଏ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 9th November, ମାନେ ଫାର୍ଷ୍ଟ ଅପସନ୍ ହେଉଛି ଆପଣଙ୍କର correct answer, 9th November. Next question ଦେଖିବା। What is the rank of Indian Institute of Technology Bombay in Asia according to QS Asia Rankings 2024? ଏଠି ପଚାରୁଛି, QS Asia ranking 2024 ଅନୁସାରେ ଏସିଆରେ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ବମ୍ବେର ର୍ୟାଙ୍କ କ'ଣ ଅଟେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 40th, ମାନେ 40ତମ। ଠିକ୍ ଅଛି। IIT Bombay ଏସିଆରେ 40ତମ ର୍ୟାଙ୍କ ହାସଲ କରିକି ଏସିଆନ୍ ଟପ୍ 50ରେ ନିଜର ସ୍ଥାନ ରଖିଛି, ଜାରି ରଖିଛି। ତେବେ QS Asia ranking 2024 ଅନୁସାରେ, ଯେମିତି କହିଲି, IIT Bombay total number ଯେଉଁ ରାଙ୍କିଙ୍ଗ କରାଯାଇଛି, ସେଥିରେ ହାସଲ କରିବା ଟୋଟାଲ୍ ନମ୍ବର ରାଙ୍କିଙ୍ଗରୁ 40 ନମ୍ବର ସ୍ଥାନରେ ହାସଲ କରିଛି। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଦେଶର ଅନ୍ୟ ଯେଉଁ ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ରହିଛି, ତାକୁ ପଛେଇବା ସହିତ ଭାରତର ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟମାନଙ୍କରେ ଶୀର୍ଷ ସ୍ଥାନ ହାସଲ କରିଛି। ତେବେ ଟୋଟାଲ୍ ସାତଟି ଭାରତୀୟ ବିଶ୍ୱବିଦ୍ୟାଳୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ଏସିଆର ଶୀର୍ଷ 100 ବିଶ୍ୱବିଦ୍ୟାଳୟରେ ନିଜର ସ୍ଥାନ କ୍ରିଏଟ୍ କରିଛନ୍ତି। ନିଜର ଉଚ୍ଚ ପ୍ରଦର୍ଶନର ମାନେ ଯେଉଁଟାକି ଜର୍ଣ୍ଣି ଜାରି ରଖିବା ସହିତ IIT Bombay 40ତମ ର୍ୟାଙ୍କ ହାସଲ କରିବା ସହିତ ଏସିଆରେ ଶୀର୍ଷ 50 ମାନଙ୍କୁ ନିଜ ସ୍ଥାନ କେପ୍ଟ ଅପ୍ କରିକି ରଖିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the full strength of the Supreme Court of India? ଯେଉଁ ଭାରତର ସୁପ୍ରିମକୋର୍ଟ ରହିଛି, ତା'ର ଫୁଲ୍ ଷ୍ଟ୍ରେନ୍ଥ କେତେ ଅଟେ? ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ପୂର୍ଣ୍ଣ କ୍ଷମତା କେତେ ଅଟେ? ତ ଆନ୍ସର୍ ହେଉଛି ଆପଣଙ୍କ 34, ମାନେ ଅପସନ୍ ଫୋର୍ଥ ବା ଡି ହେଉଛି କରେକ୍ଟ ଆନ୍ସର୍। ସୁପ୍ରିମକୋର୍ଟରେ ତିନି ଜଜ୍ ନିଯୁକ୍ତ ହୋଇଛନ୍ତି, ସେଥିପାଇଁ ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। ବର୍ତ୍ତମାନ ଶୀର୍ଷ ଅଦାଲତ ଏବେ ପୁଣି ତାକତରେ କାମ କରିବ, ମାନେ ତିନି ଜଣ ଯେହେତୁ ଏକ୍ସଟ୍ରା ଆସିଛନ୍ତି, 34 ଟୋଟାଲ୍ ହେଇଗଲା। ତେବେ ଗୁରୁବାର 9 ନଭେମ୍ବର 2023ରେ ତିନିଟି ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ସର୍ବୋଚ୍ଚ ନ୍ୟାୟାଳୟରେ ପଦୋନ୍ନତି କରାଯାଇଅଛି। ତେବେ ଏଥିରେ ସର୍ବୋଚ୍ଚ ନ୍ୟାୟାଳୟରେ ନ୍ୟାୟାଧୀଶ ଯେଉଁ ରହିଛନ୍ତି, ତାଙ୍କ ସଂଖ୍ୟା 34 ହେଇଯାଇଛି। ତେବେ ତିନି ନୂଆ ଯେଉଁ ନ୍ୟାୟାଧୀଶ, ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ସତୀଶ ଚନ୍ଦ୍ର ଶର୍ମା, ଅଗଷ୍ଟିନ ଜର୍ଜ ମସିହ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଏବଂ ଗୌହାଟୀ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ସନ୍ଦୀପ ମେହତା ରହିଛନ୍ତି। ତେବେ ସୁପ୍ରିମକୋର୍ଟ ଯେଉଁ କଲେଜିୟମ୍ ରହିଛି, ତାର 6 ନଭେମ୍ବର 2023ରେ ତିନି ନୂଆ ଜଜ୍ଙ୍କ ନାମକୁ ସିଫାରିଶ କରିଥିଲା। ତିନି ନୂଆ ଜଜ୍ଙ୍କ ଶପଥ ନେବା ସହିତ ସୁପ୍ରିମକୋର୍ଟର ନିଜର ପୁରା କ୍ଷମତାର ସହିତ କାମ କରିପାରିବ। ଏହାର ଯେଉଁ ବହୁତ ଦିନ ଧରି ପେଣ୍ଡିଂ କେସ୍ ରହିଛି, ତାକୁ ଜଲ୍ଦି କମ୍ପ୍ଲିଟ୍ କରିପାରିବ ବୋଲି ଆଶା କରାଯାଉଅଛି। ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି, ଆପଣମାନେ କମେଣ୍ଟ କରିକି ଜଣାଇବେ। What is the Moody's Investors Services economic growth forecast for India in 2023? Moody's Investor Services 2023ରେ ଭାରତ ପାଇଁ ଆର୍ଥିକ ବିକାଶର ପୂର୍ବାନୁମାନ କ'ଣ ରହିଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 6.7%, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ମୁଡିଜ୍ ଇନଭେଷ୍ଟର ସର୍ଭିସେସ୍ 2023 ପାଇଁ ଭାରତର ଆର୍ଥିକ ବୃଦ୍ଧିର ଅନୁମାନ 6.7% ଉପରେ ରଖିଛନ୍ତି। ଏଇଟା ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who won the individual crown at the Asian Archery Championship? ଏସୀୟ ଆର୍ଚେରୀ ବା ତୀରନ୍ଦାଜି ଚାମ୍ପିଅନସିପ୍ରେ ବ୍ୟକ୍ତିଗତ ଟାଇଟଲ୍ ନିମ୍ନଲିଖିତମାନଙ୍କ ଭିତରୁ କିଏ ଜିତିଲେ? 10 ନମ୍ବର କ୍ୱେଶ୍ଚନ ଡିସ୍କସନ୍ କରୁଛୁ। ତ ଆନ୍ସର ହେଉଛି ଆପଣଙ୍କର ପରନୀତ କୌର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତୀୟ କିଶୋରୀ ପରନୀତ କୌର ଗୁରୁବାରରେ ଏସୀୟ ଚାମ୍ପିଅନସିପ୍ ବ୍ୟକ୍ତିଗତ କମ୍ପାଉଣ୍ଡ ତୀରନ୍ଦାଜି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପରନୀତ କୌର ତାଙ୍କର ଏଇ ଯେଉଁ ଜିତ୍ ରହିଛି, ତାଙ୍କ କ୍ୟାରିୟରର ସବୁଠୁ ବଡ଼ ଜିତ୍ ଥିଲା, କାରଣ ସେ ଫାଇନାଲରେ ଶୀର୍ଷ ଭାରତୀୟ ତୀରନ୍ଦାଜ ଜ୍ୟୋତି ସୁରେଖା ବିନମକୁ ମଧ୍ୟ ହରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What sport did Meg Lanning retire from? ତ ମେଗ୍ ଲାନିଂ କେଉଁ ଖେଳ ସହିତ, କେଉଁ ଖେଳରୁ ସନ୍ନ୍ୟାସ ନେଲେ, ଯିଏକି ସେ ଖେଳ ସହିତ ସମ୍ପୃକ୍ତ ଥିଲେ? ଆପଣଙ୍କୁ ଏଠି କମେଣ୍ଟ କରିବାକୁ ପଡ଼ିବ, ମାନେ ଜାଣିବାକୁ ପଡ଼ିବ। ତ ଆନ୍ସର୍ ହେଉଛି ଆପଣଙ୍କର କ୍ରିକେଟ୍। ଠିକ୍ ଅଛି। ତ ଅଷ୍ଟ୍ରେଲିଆର ସର୍ବବିଜେତା ମହିଳା କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ମେଗ୍ ଲାନିଂ ଗୁରୁବାରରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ପାଇଁ ଘୋଷଣା କରିଦେଲେ। ତେବେ ଲାନିଂ ଆପଣ ନିଜର 13 ବର୍ଷର କ୍ୟାରିୟରରେ ସାତଟି ବିଶ୍ୱକପ୍ ଟାଇଟଲ୍ ଜିତିଛନ୍ତି, ମାନେ ସବୁଠୁ ବଡ଼ ଆଚିଭମେଣ୍ଟ ଏଇଟା କହିବାକୁ ଗଲେ ହେବ, ଯେଉଁଥିରେ ପାଞ୍ଚଟି କ୍ୟାପ୍ଟେନ୍ ଉପରେ, ବାକି ଦୁଇଟି ପ୍ଲେୟର ଉପରେ। ସେ ଲାଷ୍ଟ ବର୍ଷ ଯେଉଁ ଅଷ୍ଟ୍ରେଲିଆର ରାଷ୍ଟ୍ରମଣ୍ଡଳ ଖେଳ ହେଇଥିଲା, ସେଥିରେ ସ୍ୱର୍ଣ୍ଣ ପଦକ ବି ପାଇଥିଲେ, ମାନେ ଅଷ୍ଟ୍ରେଲିଆକୁ ଦେଇଥିଲେ। ଏବଂ ସେ 241ଟି ଖେଳିଛନ୍ତି, ଯେଉଁଥିରେ 8352 ରନ୍ ସହିତ ସମସ୍ତ ଫର୍ମାଟ୍ରେ ଦେଶର ଅଗ୍ରଣୀ ରନ୍ କରିବା ବାଲା ଖେଳାଳି ମଧ୍ୟ ସେ ଅଟନ୍ତି। ଏ ସହିତ ସେ ଟି20 ମ୍ୟାଚ୍ରେ ମଧ୍ୟ ଖେଳିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Manish Kaushik is related to which of the following sports? Manish Kaushik ନିମ୍ନଲିଖିତ ମାନଙ୍କ କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି ବା ସମ୍ପୃକ୍ତ ଅଟନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବକ୍ସିଂ, ମାନେ ଫର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର। ଅଲିମ୍ପିଆନ୍ ବକ୍ସର ମନୀଷ କୌଶିକ 7 ମାସର ମାନେ ଯେଉଁ ଇଞ୍ଜୁରି ହେଇକି ରହିବା ପରେ ଗୋଆଠାରେ ହେଉଥିବା 37ତମ ରାଷ୍ଟ୍ରୀୟ ଖେଳରେ ପୁରୁଷମାନଙ୍କ ଲାଇଟ୍ ୱେଲ୍ଟର ୱେଟ୍ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମନୀଷ କୌଶିକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ସେ ବକ୍ସିଂ ସହିତ ସମ୍ପୃକ୍ତ ଅଟନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ବଛା ବଛା current affairs questions. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓସ୍ ସହିତ latest government job updates video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.